ଗେଲି, କ'ଣ ଚାଲିଛି? ଶୋଇଛ? ଓକେ, ତାହେଲେ ଆମେ ଟିକେ ସେଠି ବସିପାରିବା।
ଆସ।
ଆହ, ଆସିଗଲି ରେଡ଼ି ହେଇକି ଆପଣ ସହିତ ଆମର ଲଭ୍ ଷ୍ଟୋରି ସେୟାର କରିବା ପାଇଁ, କାହିଁକି ନା ଆପଣମାନେ ଆମକୁ ଏତେ ସାରା କମେଣ୍ଟ କରିକି କହିଛନ୍ତି କି ଭାଇ, ତମର ଯେଉଁ ଲଭ୍ ଷ୍ଟୋରିଟା ତମେ ସର୍ଟରେ ସର୍ଟରେ କହିଦେଲନି କି, ସେଟାରେ ମଜା ଆସିଲାନି, ଆମକୁ ପୁରା ମଜା ଦରକାର। ତାମାନେ ତମର ଯେଉଁ ଲଭ୍ ଷ୍ଟୋରିର ଟିକିନିକି ମାନେ ଛୋଟ ଛୋଟ ଜିନିଷ ବି ଆମ ସହିତ ସେୟାର କର। ତ ସେଥିପାଇଁ ଆମେ ପୁରା ଡିସାଇଡ଼୍ କରିଛୁ କି ଆମର ଯେଉଁ ଲଭ୍ ଷ୍ଟୋରିଟା ଅଛି, ଆରମ୍ଭରୁ ପୁରା ଟିକନିକ୍ ଛୋଟ ଛୋଟ କରିକି ପାର୍ଟ ବାଇ ପାର୍ଟ ସେୟାର କରିବା ଆପଣଙ୍କ ସହିତ। ତ ଡେଲି ଗୋଟେ ଲଭ୍ ଷ୍ଟୋରି ଭିଡ଼ିଓ ଆସୁ, ନହେଲେ ଦିନେ ଛଡ଼ା ଦିନେ ଆସୁ, କିନ୍ତୁ ଆମ ଷ୍ଟୋରିର ପାର୍ଟ 1, ପାର୍ଟ 2, ପାର୍ଟ 3 କରିକି ସବୁ ଆସିବ। କିନ୍ତୁ ଆପଣଙ୍କୁ ରିକ୍ୱେଷ୍ଟ କି ପୁରା ଶେଷ ପାର୍ଟ ପର୍ଯ୍ୟନ୍ତ ଆପଣ ସବୁ ଭିଡ଼ିଓକୁ ଦେଖିବେ ଆଉ କମେଣ୍ଟ କରିକି ଆପଣଙ୍କର ମତାମତ ଆମ ସହିତ ସେୟାର କରିବେ, କାହିଁକିନା ଆପଣ ତ ଲଭ୍ ଷ୍ଟୋରି ଫିଲ୍ମରେ ଦେଖିଥିବେ, ଆପଣଙ୍କ ସାଙ୍ଗସାଥିର ଲଭ୍ ଷ୍ଟୋରି ଦେଖିଥିବେ, ନିହାତି ଆପଣଙ୍କ ଲାଇଫ୍ରେ ବି ଟିକେ ନା ଟିକେ ଲଭ୍ ଷ୍ଟୋରି ହେଇଥିବ, ସେଟା ଜାଣିଥିବେ। କିନ୍ତୁ ଗୋଟେ ଥର ଆପଣ ଆମ ଲଭ୍ ଷ୍ଟୋରିଟା ଶୁଣନ୍ତୁ, କେମିତି ଲାଗୁଛି ଆପଣ ଲାଷ୍ଟ ଦିନ କହିବେ। ଚାଲନ୍ତୁ, ଆଜିର ଲଭ୍ ଷ୍ଟୋରି ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଲଭ୍ ଷ୍ଟୋରି ଆରମ୍ଭ ହେଉଛି 2017 ମସିହା ଏପ୍ରିଲ ମାସ 17 ତାରିଖ ସନ୍ଧ୍ୟା, ସେତେବେଳେ 6:30 ଟାଇମ୍ ହେବ। ମୁଁ ଆମ ବାରିପଟ ସାଇଡ଼୍ରେ ଗୋଟେ ବିଲ ଥିଲା, ସେ ବିଲରେ ବସିକି ଫେସବୁକ୍ ଚଲାଉଥିଲି, କାହିଁକିନା ସେତେବେଳେ ଟାଇମ୍ର ଫେସବୁକ୍ଟା ହେଉଛି ମୋର ବହୁତ ବଡ଼ ଜିନିଷ ଥିଲା, କାହିଁକିନା ମୁଁ 90% ଟାଇମ୍ ଫେସବୁକ୍ରେ ବିତାଉଥିଲି। ଫଟୋ ଉଠେଇବା, ଉଠେଇକି ତାକୁ ଏଡ଼ିଟ୍ କରିକି ପୁରା ଧଳା କରିବା, ଧଳା କରିକି ଫେସବୁକ୍ରେ ଅପଲୋଡ଼ କରିବା, ସେଥିରେ ଲାଇକ୍ ଆସିବ, କେତେ ଲାଇକ୍ ଆସିଲା ସାଙ୍ଗସାଥି ସହିତ କମ୍ପିଟିସନ୍ କରିବା, ଦେଖ ତୋର ଏତିକି ଲାଇକ୍ ଆସିଛି, ମୋର ଏତେ ଆସିଗଲା, ତାମାନେ ମୁଁ ଗୋଟେ ସେଲିବ୍ରିଟି। ତ ଏଇ ଚକ୍କର ଚାଲିଥାଏ ସେତେବେଳେ ହେଲା, ଏଇଟା ହେଉଛି ସତ କଥା। ତ ସେଇ ଚକ୍କର କଲା ଟାଇମ୍ରେ ଏକୁଟିଆ ଥିଲି ମୁଁ ଯେତେବେଳେ, ଗୋଟେ ଫେସବୁକ୍ ଆଇଡ଼ି ମୋ ସାମ୍ନାରେ ଆସିଲା ହେଲା, ଅମିତା ସ୍ୱାଇଁ ନାଁରେ। ସେଥିରେ ଗୋଟେ ଗେଣ୍ଡୁ ଫୁଲ ଫଟୋ ପ୍ରୋଫାଇଲ୍ରେ ଥିଲା। ମୁଁ କହିଲି, ଏଠି ଗେଣ୍ଡୁ ଫୁଲ ଫଟୋ ରଖିକି କିଏ ଝିଅ ଏମିତି ବୁଲୁଛନ୍ତି ଯେ, ଦେଖିବା ଦେଖି। ତାପରେ କ୍ଲିକ୍ କଲି। କ୍ଲିକ୍ କରିକି ଯେତେବେଳେ ଆକାଉଣ୍ଟଟା ଚେକ୍ କଲି, ସେଥିରେ ସେଇ ଗୋଟେ ମାତ୍ର ଫଟୋ ଛଡ଼ା ହେଇଛି, ଆଉ ଫଟୋ ହିଁ ଛଡ଼ା ହେଇନି। ସେ ଆଇଡ଼ିକୁ ଦେଖିକି ମୁଁ ପୁରା ମୋର ସିକ୍ସ ସେନ୍ସ ଲଗେଇକି ଜାଣିଦେଲି ଯେ ନିହାତି କେହି ଗୋଟେ ମୋହରି କ୍ୟାଟାଗୋରୀର ପୁଅ ପିଲା ଅଛି, ଯିଏକି ଫେକ୍ ଝିଅ ପିଲା ନାଁରେ ଆଇଡ଼ି ଖୋଲିଛି ହେଲା। ତ ମୁଁ କ'ଣ କଲି ନା, ସେ ଆକାଉଣ୍ଟଟାକୁ ଆଣିକି ମୋର ପାଖରେ ଗୋଟେ ଅଲଗା ପ୍ରକାର ଦିମାଗ ଅଛି, କହିବେନି କେତେ କଉ ଦିମାଗ କ'ଣ, ଆପଣ ପୁଣି ଆପଣ ମୁଣ୍ଡ ଖେଳେଇବା ଆରମ୍ଭ କରିଦେବେନି। ଆକ୍ଚୁଆଲି ଆପଣ ଯଦି ମୋତେ କାହାର ବି ଫେସବୁକ୍ ଆକାଉଣ୍ଟ ଦେବେ, ମୁଁ କାହାର ବୋଲି ସମସ୍ତଙ୍କର କହୁନାହିଁ, 80-90% ଲୋକଙ୍କର ମୁଁ ଆଇଡ଼ିକୁ ମୁଁ ନିଜେ ଓପନ୍ କରିଦେଇପାରିବି ହେଲା। କେମିତି ଆପଣ ଭାବିବେନି ଯେ ହ୍ୟାକ୍ ଫ୍ୟାକ୍, ସେମିତି କିଛି ନାହିଁ। ଗୋଟେ ଟ୍ରିକ୍ ଅଛି, ସେ ଟ୍ରିକ୍ ସାହାଯ୍ୟରେ ସେଟାକୁ ଓପନ୍ କରିହୁଏ, କିନ୍ତୁ ମୁଁ ସେଇଟାକୁ ଖୋଲାମ ଖୋଲାମ କହିପାରିବିନି, ପ୍ରୋବ୍ଲେମ୍ ଅଛି। ତ ଆପଣ ପୁଣି ଏବେ ମୁଁ ଗ୍ୟାରେଣ୍ଟି ଦେବି, ଆପଣ ନିହାତି କେହି ଗୋଟେ ଥିବେ ମୋହରି କ୍ୟାଟାଗୋରୀରେ। ଭାଇ, ପ୍ଲିଜ୍ ଟିକେ ମୋ ଗର୍ଲଫ୍ରେଣ୍ଡର ଆକାଉଣ୍ଟଟା ଟିକେ ଖୋଲିକି ଦେଲ, ଦେଖିବା ସେ କାହାର କାହାର ସାଙ୍ଗରେ ଗପୁଛି ସେ କାଳମୁହିଁ। ପୁଣି କେଉଁ ଝିଅ ପିଲା ଭଉଣୀମାନେ ଥିବେ, ଭାଇ ଟିକେ ଆମ ଗୋଟେ ପୁଅକୁ ଭଲ ପାଉଛି, ତା ଆଇଟା ଟିକେ ଖୋଲିକି ଦେଲ, ଦେଖିବା ସିଏ ଆଉ କେଉଁ କାଳମୁହିଁ ସାଙ୍ଗରେ ଗପୁଛି। ତ ଏମିତି ଦିମାଗ ଖଟେଇବେନି। ତ ମୁଁ କ'ଣ କଲି ନା, ସେ ଆକାଉଣ୍ଟଟାକୁ ଆଣିକି ମୁଁ ଓପନ୍ କଲି ନିଜ ତରଫରୁ ହେଲା। ଓପନ୍ କରିକି ଚେକ୍ କଲି ତା ଭିତରେ ସେ କାହା କାହା ସାଙ୍ଗରେ କଥା ହେଇଛନ୍ତି। ଦେଖିଲି ଯେ 3-4 ଜଣ ଝିଅ ପିଲାଙ୍କ ସହିତ କଥା ହେଇଛନ୍ତି, ଫ୍ରେଣ୍ଡ ବି ସେ ଆଇଡ଼ିରେ ମାତ୍ର 10-12 ଜଣ ଅଛନ୍ତି ହେଲା। ଏମିତି ଥିଲେ ଜାଣିଦେଲି ଗ୍ୟାରେଣ୍ଟି ଯେ ଏଇଟା ଗୋଟେ ପୁଅ ପିଲା, ନହେଲେ ଝିଅ ପିଲା ସହିତ କାହିଁକି ଗପିବ। ଏବାଉଟ୍ ସେକ୍ସନ୍ ଗଲି, କଲା ପରେ ସେଠି ଗୋଟେ ମୋବାଇଲ୍ ନମ୍ବର ଥିଲା, 7873 ନମ୍ବର ହେଲା। ମୁଁ କହିଲି ଏଇ ନମ୍ବରଟା ଆକ୍ଚୁଆଲି ସେଇ ପୁଅ ପିଲାର ହେଇଥିବ ଯିଏ ଫେକ୍ ଆଇଡ଼ି ଖୋଲିଛି, ତାକୁ ଟିକେ ଫୋନ୍ କରି ଶୋଧିଦେବା, ବୁଝିହେଲା। ମୁଁ ମନେ ମନେ ଏଇଆ ଭାବିଦେଲି ହେଲା, କାହିଁକି ଫେକ୍ ଆଇଡ଼ି ଖୋଲିବ। ତ ମୁଁ କ'ଣ କଲି ନା, ସେ ନମ୍ବରଟା ନେଇ ଆଇଲି। ଆରେ, ସେ କାହିଁକି ଖୋଲିବ, କାହିଁକି ଖୋଲିବ? ଆମ ଭଳିଆ ପୁଅ ପିଲା ଯିଏ ହୃଦୟ ଏମିତି ଖୋଲା କରି ବୁଲୁଛନ୍ତି, ତାଙ୍କ ହୃଦୟ ଫାଟିବ ନା ନାହିଁ? ତ ସେଥିପାଇଁ ମୁଁ କ'ଣ କଲି ନା, ନମ୍ବରଟା ନେଇ ଆସିଲି ହେଲା। ନେଇ ଆସିକି ସାଙ୍ଗେ ସାଙ୍ଗେ ଫୋନ୍ ମାରିଲି। ଫୋନ୍ ମାରିଲି ଯେମିତି ଏପଟରୁ ଗେଲି, ହ୍ୟାଲୋ। ମୁଁ ଏମିତି କ'ଣ ଭଏସ୍ ଗୋଟେ ଶୁଣାଗଲା, ମୁଁ ପୁଅ ପିଲା ଭାବିକି କଲ୍ କରିଥିଲି। ଦେଖିଲା ବେଳେ ଏପଟେ ହ୍ୟାଲୋ। ମୁଁ କହିଲି, ହଁ ହ୍ୟାଲୋ, ଅମିତା ସ୍ୱାଇଁ କହୁଛନ୍ତି ତ? ଇଏ କହିଲେ, ହଁ କହୁଛି। ମୁଁ କହିଲି, ହଉ ଠିକ୍ ଅଛି, ରଖିଦିଅ। ସେତେବେଳେ ମୋ ଡର ହେଇଗଲାଣି ହେଲା, କାହିଁକିନା ମୁଁ ପୁଅ ପିଲା ଭାବି ଆକ୍ଚୁଆଲି କଲ୍ କରିଥିଲି, ଦେଖିଲା ବେଳେ ଝିଅ ପିଲାଟା। ତ ସିଏ ତାଙ୍କର କ'ଣ ଭାବିଛନ୍ତି ସେତେବେଳେ ମୁଁ ଜାଣିନି। ଚାଲନ୍ତୁ ତାଙ୍କଠୁ ପଚାରି ବୁଝିବା। କ'ଣ ଭାବିଥିଲ ତୁମେ?
ମୁଁ ଭାବିଲି ଭୁଲ ଲେଖିକି କଲ୍ କରିଦେଇଥିଲି।
ହଁ, ଭୁଲ ଲେଖିବା ସତ, ଯିଏ ହେଲେ ବି ଭୁଲ ଭାବିଥାନ୍ତେ। ତ ସେଦିନ କଥା ସରିଲା କାମ। ମୁଁ ନମ୍ବରଟା ଯେଉଁ କଲ୍ କରିଦେଇଥିଲି, ସେ ନମ୍ବରଟାକୁ ସେଭ୍ କରିଦେଲି ହେଲା, ଅମିତା ସ୍ୱାଇଁ ନାଁରେ ସେଭ୍ କରିଦେଲି। 17 ତାରିଖ ଗଲା, 18 ତାରିଖ ଗଲା, 19 ତାରିଖ ଗଲା, 20 ତାରିଖ ଦିନ ବୋଧେ ନା, 20 ତାରିଖ ଦିନ 3ଟା ବେଳକୁ ମୁଁ କ'ଣ କଲି ନା, ସେ ନମ୍ବରଟାକୁ ଫୋନ୍ ମାରିଲି ହେଲା। ମୁଁ ଦେଖିବା, ଆକ୍ଚୁଆଲି ଯେଉଁ କଲ୍ କରିଥିଲି ସେପଟେ ତ କିଛି କଲ୍ ବ୍ୟାକ୍ ଆଇଲାନି, ଦେଖିବା ତାଙ୍କୁ ଟିକେ କଲ୍ କରିକି ପଚାରିବା, ଟିକେ ଦୁଃଖ ସୁଖ ଦରକାର ମାନେ ଟିକେ ହେଇଯିବା ଆଉ, କାହିଁକିନା ପୁଅ ପିଲାମାନେ ଅଧିକାଂଶ ଝିଅ ପିଲାଙ୍କ ସହିତ ଦୁଃଖ ସୁଖ ହେବା ହିଁ ପସନ୍ଦ କରନ୍ତି। ସତ କହିଲି ତ? କେହି ପୁଅ ପିଲା ଅଛନ୍ତି ଯଦି ରାଗିବେନି ହେଲା, ମୁଁ ଆପଣଙ୍କ ମନ କଥା କହୁଛି। ତାପରେ କ'ଣ ହେଲା ନା, ହୋଇ ହା ହୋ ହା ହୁର୍ ହୁର୍। ଗୋଟେ ରଙ୍ଗ ଦେଖାଉଛି, ବସିକି ଏଠି କଥା ହଉଛି, କାଁ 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 ମଜାକ ଚଲେଇଛି ଏଠି। ଗୋଟେ ଲଭ୍ ଷ୍ଟୋରି ଟାଇପ୍ର ମଝିରେ ଯେମିତି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଲା ଟାଇପ୍ର ଚଲେଇଛି। ତାପରେ କ'ଣ ହେଲା ନା, ହଁ, ଅମିତା କ'ଣ କରୁଛ, ପୁରା ଯେମିତି ତାଙ୍କ ଘର ଲୋକ ମୁଁ ଟିକେ ତାଙ୍କୁ ଜାଣିଛି ଏଇ ଟାଇପ୍ର, କ'ଣ କରୁଛ?
ଅମିତା, କ'ଣ କରୁଛ?
ସେ କହିଲେ, ହଁ, ମୁଁ କାମ କରୁଛି ନା କ'ଣ କହିଥିଲେ, ଧାନ ବୋହୁଥିଲେ ଆକ୍ଚୁଆଲି କୋଉଠି ସେଇ ରାସ୍ତାରେ ତାଙ୍କ ଧାନ ଶୁଖା ହେଇଥିଲା, ସେ ଘରକୁ ବୋହୁଥିଲେ ବୋଧେ।
ଧାନ ବୋହୁଥିଲି। ସମସ୍ତେ କହୁଥିଲେ, ମୁଁ ସେଇଠୁ ଆସିଥିଲି।
ମୁଁ ତାଙ୍କୁ କହିଲି ଟିକେ କଥା ହେଇଥାନ୍ତେ, ଇମ୍ପୋର୍ଟାଣ୍ଟ କଥା, ଏମିତି ସେମିତି କହିଲି। ସେ କହିଲେ, କି କଥା? ମୁଁ କହିଲି,
ମୁଁ ପଚାରିଲି, ମୁଁ କହିଲି କିଏ?
ସିଏ ମୋତେ ପଚାରିବା ଦରକାର ନାହିଁ, ମୁଁ ଯେତିକି କଥା ପଚାରିଛି କୁହ।
ହଁ, ଗେଲି ମୋତେ ସେପଟେ ପଚାରୁଛନ୍ତି ଯେ ଆରେ ଆପଣ କିଏ? ମୁଁ କହିଲି ଏତେ କଥା ପଚାରିବା ଦରକାର ନାହିଁ, ପଛରେ ଜାଣିବ କିଏ। ଏବେ ମୁଁ ଯେତିକି କଥା ପଚାରୁଛି ସେତିକି କଥା କୁହ। ସେ କହିଲେ କ'ଣ କଥା? ଦେଇ ତାଙ୍କୁ ମୁଁ ପଚାରିଲି, କହିଲି ତମ ପାଠ କେତେ ପଢ଼ିଛ? ସେ କହିଲେ ସିଟି କରିଛି। ସିଟି ବୋଲି ମୋ ମୁଣ୍ଡରେ ସେତେବେଳେ କିଛି ପଶିନି, ସିଟି କ'ଣ ମୁଁ ଜାଣିନି। ନାଇଁ, ଫାଷ୍ଟ ସେ କହିଥିଲେ ମୁଁ ପ୍ରଥମ ଶ୍ରେଣୀ ପଢ଼ିଛି, ଦ୍ୱିତୀୟ ଶ୍ରେଣୀ ପଢ଼ିଛି, 10 ପଢ଼ିଛି ସିଟି। ମୁଁ କହିଲି ଗୋଟେ ଥରରେ କୁହ କେତେ ପର୍ଯ୍ୟନ୍ତ ପଢ଼ିଛ, ମୋତେ କନଫ୍ୟୁଜ୍ କରାନି, କାହିଁକିନା ପାଠ ପାଠକୁ ନେଇକି ମୁଁ ବହୁତ ଟେନସନ୍ରେ ଥାଏ ସବୁବେଳେ। ତ ସେ କହିଲେ ମୁଁ ସିଟି ଯାଇ ପଢ଼ିଛି। ତ ସିଟି କ'ଣ ମୋ ମୁଣ୍ଡରେ ପଶି ନାହିଁ ହେଲା ସେତେବେଳେ, ସତ କଥା ମୁଁ ମୁଣ୍ଡକୁ ନେଇନି, କାହିଁକିନା ମୁଁ ସେ ଉଦ୍ଦେଶ୍ୟରେ କାହିଁକି ତାଙ୍କର ପାଠ କେତେ ପଢ଼ିଛନ୍ତି ମୋର କ'ଣ ଦରକାର କହୁନ। ମୁଁ ତାଙ୍କୁ କହିଲି ତୁମ ଘରେ ସବୁ କିଏ ଅଛନ୍ତି, ତୁମ ଘର କେମିତି ଚଳୁଛୁ, ପଇସା ପତ୍ର କେଉଁଠୁ ଆସୁଛି, ତୁମ ବାପା କ'ଣ କରନ୍ତି, ଦୁନିଆ କ୍ୱଶ୍ଚିନ୍ ପଚାରିକି ଯେମିତି ଜନଗଣନା କରିବା ପାଇଁ ଆସିଛି ସେଇ ଟାଇପ୍ର କ୍ୱଶ୍ଚିନ୍ ପଚାରିଛି ହେଲା। ସେ ତାଙ୍କର ସେସବୁ କ୍ୱଶ୍ଚିନ୍ ଆନ୍ସର୍ ଦେଇ ଦେଇକି ତାଙ୍କର ମୁଣ୍ଡ ଖରାପ ହେଇସାରିଛି ସେତେବେଳକୁ। ତାପରେ ସେ ତାଙ୍କର ଧାନ ବୋହୁଥିଲେ, ସେ କହିଲେ ଠିକ୍ ଅଛି ମୁଁ ଏବେ କଥା ହେଇପାରିବିନି, କାମ କରୁଛି।
ଯଦି ଫୋନ୍ କାଟିବ କହିକି କାଟିବ ଯେ କେତେବେଳେ କଲ୍ କରିବ, ତାପରେ ଫୋନ୍ କାଟିବ।
ମାନେ ମୁଁ ଏମିତି ବି କହିଛି ଯେ ଯଦି ତୁମର କାମ ଅଛି ନା ତାହେଲେ ମୋତେ କହିକି ଫୋନ୍ କାଟ, କେତେବେଳେ ଫୋନ୍ କରିବ ମୋତେ। ପୁଣି ସେ କହିଲେ ମୁଁ କାମ କରୁଛି, ମୁଁ ପଛରେ କଲ୍ କରିବି। ମୁଁ କହିଲି ନାଇଁ ଟାଇମ୍ କୁହ କେତେବେଳେ କଲ୍ କରିବ। ତାପରେ ସେ ମୋତେ କହିଥିଲେ କେତେବେଳେ 6:30 7ଟା 6ଟା ବେଳକୁ, 6ଟା ବେଳକୁ କଲ୍ କରିବେ ବୋଲି କହିକି ସେ ଫୋନ୍ କାଟିଲେ ହେଲା।
6ଟା ବେଳକୁ।
ତାପରେ ମୁଁ କହିଲି ହଉ ଠିକ୍ ଅଛି, 6ଟା ବେଳକୁ ଫାଇନାଲ୍ ତ?
ମୁଁ କହିଲି ଦେଖିବା ଯଦି 6ଟା ନା 7ଟା।
ହଁ ହଁ,
6ଟା କହୁଥିଲା, ଏବେ 7ଟା କାହିଁକି କହୁଛ?
ଏମିତି ସବୁ କଥା ହେଲା ପରେ ଫୋନ୍ କାଟିଲେ ହେଲା। ସେ କାଟି ଦେଇକି ଯାଇଛନ୍ତି, ମୁଁ କିନ୍ତୁ ଅପେକ୍ଷା କରିକି ଅଛି 6ଟା କେତେବେଳେ ବାଜି। ସେ ତାଙ୍କର ଏଠି ବୋଧେ କାମ ଫାମ ସାରିକି କ'ଣ କରୁଥିଲେ ମୁଁ ତ ଜାଣିନି। 6ଟା ବାଜିଲା, 7ଟା ବାଜିଲା, 8ଟା ବାଜିଲା, 9ଟା ବାଜିଲା, କଲ୍ ଆସିଲାନି ଆଉ। ତାପରେ ସେ କଲ୍ କଲେ 9ଟା ବେଳକୁ। ତା ଆଗରୁ ସେ କ'ଣ ଭାବିଛନ୍ତି ତାଙ୍କରି ମୁହଁରୁ ଶୁଣ।
ମୁଁ କାହିଁକି କଲ୍ କରିବି? ପୁଅ ପିଲା, ମୁଁ କଲ୍ କରିବିନି।
ତାହେଲେ କାହିଁ କଲ୍ କରିଥିଲ ପୁଣି?
ତାପରେ କହିଲି ନା ନା, କଥା ଦେଇଥିଲି ମାନେ କଲ୍ କରିଦେବା କଥା।
ଇଏ ବାବା ଲୋ, କେତେ ବଡ଼ କଥା ଦେଲା ବାଲାଟା ତ। ଠିକ୍ ଅଛି, ଦେଖିଲି 9ଟା ବେଳକୁ କଲ୍ କଲେ ହେଲା। 9ଟା ବେଳକୁ କହିଲେ ଏତେ ଲେଟ୍ କାହିଁକି ହେଲା? ସେ କହିଲେ ମୋର କାମ ଥିଲା, ମୋତେ ଝାଡ଼ା ହେଉଥିଲା। ହେଲା ହେଲା, ମଜା କରିଦେଇ କହିଲି ହେଲା, ଛାଡ଼। ଷ୍ଟୋରି ମଝିରେ ଆମର ମେକଅପ୍ କମିଗଲା ବୋଲି ପାଉଡ଼ର ଆଣିକି ଲଗା ହେଉଛି ହେଲା। ଆକ୍ଚୁଆଲି କଳା କଳା ଦେଖାହେଲା, ଲାଇଟ୍ ଠିକ୍ଠାକ୍ ହେଉନାହିଁ ତ ସେଇଥିପାଇଁ। ଆମେ ସେଇଠୁ ପଳେଇ ଆସିଛୁ, ଏବେ ସେଇ ଜାଗାରେ ବସି କଥା ହେଉଥିଲୁ, ଏବେ ଏଇଠିକି ପଳେଇ ଆସିଛୁ, ଏଇଠି ବସି କଥା ହେବା। ଠିକ୍ ଅଛି, ପଳେଇ ଆସ। ହଁ, ଓକେ, ଏବେ ଷ୍ଟୋରିକୁ ଏଇଠୁ କଣ୍ଟିନ୍ୟୁ କରିବା। ଆମେ କେତେ ଦୂର ଯାଇଥିଲୁ? ରାତି 9ଟା ବେଳକୁ କଲ୍ ଆସିବା କଥା ପର୍ଯ୍ୟନ୍ତ। ତ ରାତି 9ଟା ବେଳକୁ ଗଲି କଲ୍ କଲେ। କଲ୍ କଲା ପରେ ମୁଁ କହିଲି ଏତେ ପର୍ଯ୍ୟନ୍ତ କାହିଁକି କଲ୍ କରିନଥିଲ? ସେ କହିଲେ ମୁଁ କାମ ଥିଲା, କାମ ସାରିକି ଏବେ କଲ୍ କଲି। ଆଉ ମୁଁ କହିଲି ମୁଁ କେତେବେଳୁ ଅପେକ୍ଷା କରି ବସିଛି ଏଇଠି ବିଲରେ, ତମେ ସେତେବେଳୁ କାହିଁକି କଲ୍ କରିନ? ଏମିତି ସବୁ କଥା ସବୁ ସରିଲା। ତାପରେ ସେ କହିଲେ ହଁ ଏବେ ତ କାମ ସରିଯାଇଛି। ମୁଁ କହିଲି ମୋତେ ଫାଇନାଲ୍ କରିବାକୁ ଏବେ କାମ ପୁରା ସରିଛି ତ, କାହିଁକିନା ମୋର ଇମ୍ପୋର୍ଟାଣ୍ଟ କଥା ହେବାର ଅଛି ହେଲା। ସେ କହିଲେ ହଁ ଆଉ ଟିକେ ଟିକେ ସେମିତି କାମ ଅଛି, ଆଉ ଯେ ଏମିତି ଟିକେ ଜଷ୍ଟ କଥା ହେଇକି ମୁଁ କହିଲି ପୁରା କାମ ସାରିକି ତାପରେ କଲ୍ କରିବ। ସେ କହିଲେ ମୁଁ 11ଟା ବେଳକୁ ଫ୍ରି ହେବି, ତୁମେ 11ଟା ବେଳକୁ କଥା ହେବ? ମୁଁ କହିଲି ହଁ, ମୁଁ ତ ପୁଅ ପିଲା, ମୋର କିଛି ଯାଉନି ଆସୁନି, ମୋତେ 12ଟା ବେଳକୁ କଥା ହେଲେ କି 1 ବେଳେ କି 2ଟା ବେଳକୁ କଥା ହେଲେ ବି ମୋର କିଛି ଯାଉନି ଆସୁନି, କିନ୍ତୁ ତୁମେ ଫ୍ରି ହେଇକି କଥା ହେଇପାରିବ ତ? କହିଲେ ହଁ ମୁଁ କଥା ହେଇପାରିବି। କହିଲେ ହଉ ଠିକ୍ ଅଛି, ତାହେଲେ 11ଟା ବେଳକୁ କଥା ହେବା, ଫାଇନାଲ୍ ହେଲେ। ତାପରେ ଗଲି ରାତି 11ଟା ବେଳକୁ କଲ୍ କଲେ। କଲ୍ କଲା ପରେ ମୁଁ ସାଙ୍ଗେ ସାଙ୍ଗେ କାଟିକି ତାଙ୍କୁ କଲ୍ ବ୍ୟାକ୍ କରିଛି, କାହିଁକିନା ଗେଲି ସେତେବେଳେ ଆଇଡ଼ିଆ କି ଭୋଡ଼ାଫୋନ୍ ଏମିତି କ'ଣ ସିମ୍ ଗୋଟେ ୟୁଜ୍ କରୁଥିଲେ, ମୋ ପାଖରେ ଜିଓ ଥିଲା, ତ ମୋର ଫ୍ରି ଥିଲା। ମୁଁ ତାଙ୍କୁ କଲ୍ ବ୍ୟାକ୍ କଲି। କଲ୍ ବ୍ୟାକ୍ କରିକି ମୁଁ ତାଙ୍କୁ କହିଲି ଦେଖ ତୁମକୁ କିଛି କହିବା ଦରକାର ନାହିଁ, ତୁମେ ଖାଲି ମୁଁ କ'ଣ କହୁଛି ସେଇଟା ଶୁଣ ହେଲା, ସବୁ ଶୁଣି ସାରିବ ତାପରେ ଉତ୍ତର ଦେବ, ଠିକ୍ ଅଛି। ତାପରେ ମୁଁ ଘଣ୍ଟାଟେ ପାଖାପାଖି ତାଙ୍କୁ ବହୁତ କଥା କହିଛି ହେଲା, ଯେ ତୁମେ ଯଦି ମୋତେ ଭଲ ପାଇବ ତୁମ ଲାଇଫ୍ଟା ଏମିତିକା ହେଇଯିବ, ଯଦି ତୁମେ ତୁମର ବର୍ତ୍ତମାନ ଲାଇଫ୍ରେ ଯେମିତି ଅଛ ସେମିତି ରହିବ ତାହେଲେ ଆଗକୁ ତୁମର କେମିତି କ'ଣ ହେବ ନ ହେବ, କାହିଁକିନା ତୁମେ ମୋତେ ଭଲ ପାଅ କି ନ ପାଅ ତୁମେ ଦିନେ ବୁଢ଼ୀ ହେଇଯିବ, ଆମେ ଦିନେ ମରିଯିବା, ଏମିତି ଦୁନିଆ କଥା କହିଛି, ବହୁତ କଥା ହେଲା। ଆଉ ସେଇ କଥାବାର୍ତ୍ତା ଭିତରେ ମୁଁ ତାଙ୍କୁ ମାନେ ଯେଉଁ ପ୍ରପୋଜ୍ କୁହନ୍ତିନି କି, ଯେଉଁ ଭଲ ପାଇବା କଥାଟା, ମୁଁ ସେଇଟା ତାଙ୍କୁ କହିଦେଇଛି ହେଲା। ତ ଏଇ କଥା ଘଣ୍ଟାଟେ ହେଇଗଲା, ଘଣ୍ଟାଟେ ଭିତରେ ସିଏ ସେପଟୁ ହୁଁ ଛଡ଼ା ଆଉ କିଛି ବି କହିନାହାନ୍ତି ହେଲା। ତାପରେ ଫାଇନାଲି ଘଣ୍ଟାଟେ ପରେ ମୋତେ ଲାଗିଲା ଯେ ମୁଁ ହିଁ ଖାଲି ଗାଜୁର ଗାଜୁର ଡାକୁଛି ହେଲା। ତାଙ୍କୁ ମୁଁ କହିଲି ଏବେ ତମେ କୁହ। ସିଏ କହିଲେ ମୁଁ କ'ଣ କହିବି? ମୁଁ କହିଲି ଗୋଟେ କାମ କର, I love you କହିଦିଅ। ସେ କହିଲେ ଏମିତି କେମିତି I love you କହିଦେବି, ତମକୁ ତ ମୁଁ ଜାଣିନି କିଛି ଚିହ୍ନିନି। ମୁଁ କହିଲି ଜାଣିବା ଚିହ୍ନିବା କ'ଣ ଦରକାର ଯେ, ଜାଣି ଚିହ୍ନିକି ଯେଉଁଟା ଭଲ ପାଏ ସେଇଟା କ'ଣ ଭଲ ପାଇବା ଥାଏ କି? ଯଦି ଚିହ୍ନିନ ଜାଣିନ ଯଦି ଭଲ ପାଉଛ ସେଇଟା ହେଉଛି ଅରିଜିନାଲ୍ ଭଲ ପାଇବା, ହଁ କି ନାହିଁ କହିଲେ? ଯଦି ଆପଣ କାହାକୁ ଚିହ୍ନିଥିବେ ଜାଣିଥିବେ ତାହେଲେ ତ ଆପଣ ଜାଣିଥିବେ ଯେ ହଁ ସେ ଭଲ ପାଠ ପଢ଼ିଛି କି ସେ ଦେଖିବା ପାଇଁ ସୁନ୍ଦର, ତା ଫ୍ୟାମିଲି ଏମିତି, ସେ ଏଇ କାଷ୍ଟର, ସବୁ ଜାଣି ଶୁଣିକି ଯେତେବେଳେ ଭଲ ପାଉଛନ୍ତି ନା ସେଇଟା ଭଲ ପାଇବା କୁହାଯାଏନି, ସେଇଟା ଗୋଟେ ଆରେଞ୍ଜ କୁହାଯାଏ ହେଲା। ଆରେଞ୍ଜ ବୋଲି ଆରେଞ୍ଜ ମ୍ୟାରେଜ୍ କଥା କହୁନି ହେଲା, ଗୋଟେ ଆରେଞ୍ଜ କରାହେଇଥାଏ, ସବୁଆଡ଼ୁ ସିକ୍ୟୋର ରଖାହେଇଥିବ। ଆଉ ସିକ୍ୟୋର ଫିକ୍ୟୋର ଏଇସବୁ ଯେଉଁ ଆରେଞ୍ଜ ଜିନିଷଟା ନା ତା ଭିତରେ ଲଭ୍ ନଥାଏ। ତ ସେଇ ହିସାବରେ ମୁଁ ତାଙ୍କୁ ବୁଝେଇଲି ହେଲା। ସେ କହିଲେ ନାଇଁ ମୁଁ ସେମିତି କେମିତି କହିଦେବି ଯେ। ମୁଁ କହିଲି ମୁଁ ଯେ କହିଦେଲି। କହିଲେ ତମେ କହିଦେଲ ବୋଲି ମୁଁ କହିଦେବି? ମୁଁ କହିଲି ହଉ ଠିକ୍ ଅଛି, ତମେ ମୋତେ ଆଉ ଟିକେ ଟାଇମ୍ ନିଅ, ଆଉ ଟିକେ ଟାଇମ୍ ନେଇ କୁହ। ଏମିତି କଥାବାର୍ତ୍ତା ହେଇଥିଲା। ଦେଇକି ଆଉ ଟିକେ ଟାଇମ୍ ବୋଲି ସିଏ ରାତି ମୁଁ ତାଙ୍କୁ କେତେ ରାତି ଯାଇ କଥା ହେଇଥିଲି ପାଖାପାଖି?
ସେ କହିଲେ ଏବେ ଏଇ କଥା ହେବା ଭିତରେ ଠିକ୍ କରିକି କହିବ ମୋତେ।
ହଁ, କିନ୍ତୁ ଫାଇନାଲି ଆମେ ରାତି 1 2ଟା ପର୍ଯ୍ୟନ୍ତ କଥା ହେଇଥିଲେ ହେଲା।
କିନ୍ତୁ ସେ ରାଜି ହେଲେନି, ରାଜି ହେଲେନି। ଫାଇନାଲି ମୁଁ କହିଲି, ଠିକ୍ ଅଛି, ଯଦି ତୁମେ ରାଜି ନ ହେଉଛ, ମୁଁ ଆଉ ନେକ୍ସଟ ଟାଇମ୍ କଲ୍ କରି ଡିଷ୍ଟର୍ବ କରିବିନି, ଯାହା କହୁଛ କୁହ। ତାପରେ ସେ କିଛି କହିଲେନି, ମୋତେ କନଫ୍ୟୁଜ୍ ରଖିଲେ। ମୁଁ ବି ତାପରେ ରାତି 1 1:30 ପରେ ଆଉ କଥା ହେବା ବନ୍ଦ କରିଦେଲି, କାଟିଦେଲେ ଫୋନ୍ ହେଲା। ତାପରେ 21 ତାରିଖ ଦିନ ଯେତେବେଳେ ଫୋନ୍ଟା ରଖିଦେଲେ ନା, ତାପରେ ବହୁତ ମନେ ପଡ଼ିଲା ତାଙ୍କ କଥା ହେଲା। କାହିଁକିନା ଯେହେତୁ ଅଳ୍ପ ସମୟ ହେଲେ ବି ମୁଁ ତାଙ୍କ ସହିତ କଥା ହେଇଛି ନା, ଯେଉଁ ଅଳ୍ପ କିଛି କଥା ହେଇଛି, ତାଙ୍କ ଭଏସ୍ଟା ଯେଉଁ ଗୋଟେ ଅଲଗା ଟାଇପ୍ର ସେ କଥା ହେଉଥିଲେ, ମାନେ ନ ଜାଣି ନ ଚିହ୍ନିକି ବି ଆଜିକାଲି ଝିଅ ମାନେ କାହାକୁ ବି ନର୍ମାଲି, ସତ କଥା ଏଇଟା, କାହିଁକିନା ଯେଉଁ ବାତ୍ରା ମାତ୍ରା ପିଲାଙ୍କ ଚକ୍କରରେ ପଡ଼ିକି ଡରରେ ଝିଅ ପିଲାମାନେ ପୁଅ ପିଲାମାନଙ୍କ ସହିତ କଥା ହେବା ପାଇଁ ଡରୁଛନ୍ତି। କିନ୍ତୁ ସେ ସମୟରେ ବି ସେ ମୋ ସହିତ ଯେଉଁ ଦିପଦ ଭଲରେ କଥା ହେଇଥିଲେ ନା, ମୋ ମନ କଥାକୁ ଯେଉଁ ଶୁଣିଥିଲେ ଟାଇମ୍ ଦେଇକି, ସେଇ ଜିନିଷଟା ସିରିୟସଲି ମୋତେ ବହୁତ ପସନ୍ଦ ହେଇଥିଲା ହେଲା। ଆଉ ସେଇ କଥା ମୋତେ ବହୁତ ଟାଇମ୍ ମନେ ପଡ଼ିଲା, ମନେ ପଡ଼ିଲା, ମନେ ପଡ଼ିଲା। ରାତିରେ ବହୁତ କଷ୍ଟରେ ଶୋଇଲି। ତାପରେ 21 ତାରିଖ ଦିନ ବହୁତ ମନେ ପଡ଼ିଲା, ବହୁତ ବୋଲି ମାନେ ମୁଁ କେମିତି କହିବି, ବହୁତ ଅଧିକ ମନେ ପଡ଼ିଲା। ତା ଆଗରୁ କେବେ ମୋ ସହିତ ଏସବୁ ଘଟିନି ହେଲା, ପ୍ରଥମ ଥର ଘଟୁଥାଏ। ସେ ଟାଇମ୍ରେ ଗେଲି ବି କହିବା କଥା ଯେ ତାଙ୍କର ବି ବହୁତ ମନେ ପଡ଼ୁଥିଲା। ସିଏ କେଠି ବାରମ୍ବାର ଚେକ୍ କରୁଥିଲେ ମୋ ଆଇଡ଼ିକୁ ଯେ ଅନଲାଇନ୍ ଆସିଛି କି ନାହିଁ। କିନ୍ତୁ ମୁଁ ଅନଲାଇନ୍ ଥିଲି, ମୁଁ ବି ଅନଲାଇନ୍ ଥିଲି ଯେ କାଳେ ସିଏ ମୋତେ ମେସେଜ୍ କରିଦେବେ, ଏଇ କଥା ଭାବିକି ଅନଲାଇନ୍ ଥିଲି। କିନ୍ତୁ କେହି କାହାକୁ ମେସେଜ୍ ଆଉ କରିନାହାନ୍ତି। ସେପଟେ ତାଙ୍କର ବି ମନେ ପଡ଼ୁଛି, ମୋର ବି ମନେ ପଡ଼ୁଛି। ଏମିତି ହେଇକି 21 ତାରିଖ ବିତିଗଲା। 22 ତାରିଖ ଦିନ ବି ସେଇ ସିଷ୍ଟମ୍ ଚାଲିଲା, ମନେ ପଡ଼ିବା ସିଷ୍ଟମ୍, କିନ୍ତୁ କେହି କାହାକୁ ଆଉ କଲ୍ କଲେନି। ସେଇ ହେଇ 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 ରାତି ସେତେବେଳେ କେତେଟା ହେବ ଗଲେ?
ରାତି 11ଟା।
11ଟା ହେଇଯିବ ହେଲା। 11ଟା ପର୍ଯ୍ୟନ୍ତ ସେମିତି ମାଇଣ୍ଡରେ ଚାଲିଛି ହେଲା, ତାଙ୍କର ସେପଟେ ଚାଲିଛି, ମୋର ଏପଟେ ଚାଲିଛି, ସେଇ ଟାଇପ୍ର ମାଇଣ୍ଡରେ।
2 ଘଣ୍ଟା ପୁରା 9ଟାରୁ 11ଟା ମୁଁ କଣ୍ଟିନ୍ୟୁ ହ୍ୱାଟ୍ସଆପ୍ରେ ଚେକ୍ କରିଛି, ଅନଲାଇନ୍।
ହଁ ପରା, ସେ ସେପଟେ ଚେକ୍ କରୁଛନ୍ତି ଆଉ ମୁଁ ବି ସେପଟୁ ଚେକ୍ କରୁଛି ଯେ ମୁଁ କଲ୍ କରିବି କି, କଲ୍ କରିବି କି। ମନେ ମନେ ଭାବୁଛି କେତେବେଳେ ଭାବୁଛି କଲ୍ କରିଦେବି, ତାପରେ ଭାବୁଛି ନାଇଁ, କଲ୍ କରିବିନି, ମୁଁ ତ ମନା କରିଛି, ପୁଣି ସେ ଭାବିବ ଯେ ବାତ୍ରା ପିଲା ହେଇଥିବ, ବାରମ୍ବାର କଲ୍ କରି ହଇରାଣ କରୁଛି। କାହିଁକିନା ମୁଁ ସତ କଥା କହୁଛି, ମୁଁ କୌଣସି ଝିଅକୁ ସେମିତି କେବେ କଲ୍ କରି ହଇରାଣ କରିନି କି କଲ୍ ବି କରିନି ହେଲା ଏବେ ପର୍ଯ୍ୟନ୍ତ ବି। ତ ମୁଁ ସେଇ କଥା ଭାବୁଥାଏ ଯେ ମୁଁ କଲ୍ କରିବା ଠିକ୍ ହେବ କି। ସିଏ ବି ସେପଟେ ସିଏ ଭାବୁଛନ୍ତି ଯେ ମୁଁ ଗୋଟେ ଝିଅ ପିଲାଟା ହେଇ କେମିତି ସେ ପୁଅ ପିଲାଟାକୁ କଲ୍ କରିଦେବି ଯେ ମନା କଲା ପରେ ବି। ତାପରେ ଆଉ ରହିଗଲାନି, ମୁଁ କ'ଣ କଲି ନା କଲ୍ କରିଦେଲି ହେଲା। ଫାଇନାଲି କଲ୍ କରୁ କରୁ ସିଏ ବି ଏପଟେ ରିସିଭ୍ କରିଦେଇଛନ୍ତି। ରିସିଭ୍ କରିଦେଲା ପରେ ମୁଁ କହିଲି, ଅନଲାଇନ୍ ଥିଲ, କାହିଁକି ଫୋନ୍ କରୁନ? ସେ କହିଲେ, ତୁମେ ତ ଅନଲାଇନ୍ ଥିଲ, ତୁମେ କାହିଁକି ଫୋନ୍ କରିନଥିଲ ସେପଟୁ, ଏମିତି କିଛି କଥା ହେଇଥିଲା ହେଲା। ମୁଁ କହିଲି, ଏବେ କ'ଣ କରୁଛ? କହିଲେ, ସାଙ୍ଗ ସହିତ କଥା ହେଉଛି। ମୁଁ କହିଲି, ସେପଟ ଚାଟିଂ ଫାଟିଂ ସେଗୁଡ଼ା ବନ୍ଦ କରି ରଖ ଏଇନା, ମୋ ସହିତ ଡାଇରେକ୍ଟ କଥା ହୁଅ, କିଛି ଇମ୍ପୋର୍ଟାଣ୍ଟ କଥା ଅଛି ହେଲା। ଦେଇକି ସାଙ୍ଗେ ସାଙ୍ଗେ ସିଏ ସେପଟେ ତାଙ୍କ ସାଙ୍ଗମାନଙ୍କୁ ବାଇ ବାଇ କରିକି ରଖିଦେଲେ, ହେ ହଟ ତୁମେ, ମୋ ସ୍ୱାମୀ ମିଳିଗଲାଣି ମୋତେ, ଏମିତି କହିକି କ'ଣ ରଖିଦେଇଛନ୍ତି ହେଲା। ରଖିଦେଲା ପରେ ମୋ ସହିତ କଥା ହେଲେ। ମୁଁ ତାଙ୍କୁ କହିଲି, ଦେଖ, ବହୁତ ମନେ ପଡ଼ୁଛି ତୁମ କଥା ଏଇ 2 ଦିନ ଭିତରେ, ତ ମୋତେ କୁହ ଭଲ ପାଉଛ କି ନାହିଁ, ଏ କଥା ଏମିତି କିଛି କହିଛି। ମୁଁ ଏବେ କହୁନାହିଁ ସବୁ କଥା ତ କହିଛି। କହିଲା ପରେ ସିଏ ବି ସାଙ୍ଗେ ସାଙ୍ଗେ ରାଜି ହେଇଯାଇଛନ୍ତି ହେଲା, କାହିଁକିନା ତାଙ୍କର ବି ବହୁତ ମନେ ପଡ଼ିଥିଲା। ଜାଣିଛନ୍ତି ତ, ଗୋଟେ ଜିନିଷ ହେଲା କ'ଣ କହିଲେ, ଯଦି କେହି କାହା ପାଇଁ ତିଆରି ହେଇଥିବ ନା, ସେ ଯେତେ ଦୂରରେ ଥାଉ ଆଉ ଯେଉଁ ଅବସ୍ଥାରେ ଯେଉଁ ଟାଇପ୍ର ବି ହେଇକି ଆପଣଙ୍କ ସାମ୍ନାକୁ ଆସୁନା କାହିଁକି, ନିହାତି ଦିନେ ଦିନେ ଆପଣ ଦୁଇ ଜଣ ମିଶିବେ, ହଁ କି ନାହିଁ ମୋତେ କହିଲେ? ଯିଏ ଯାହା ପାଇଁ ଗଢ଼ା ହେଇଥିବ ସିଏ ତାକୁ ନିହାତି ମିଳିବେ। ତ ସେଥିପାଇଁ ହୁଏତ ଆମ ଦୁଇ ଜଣଙ୍କ ଭିତରେ ସେଇ ରିଲେସନ୍ଟା ଭଗବାନ ଚାହୁଁଥିଲେ ଆମେ ମିଶୁ ବୋଲି, ସେଥିପାଇଁ କେଉଁ ପଟୁ ନା କେଉଁ ପଟୁ ଆଣିକି ଦୁଇ ଜଣଙ୍କ ମନ ଭିତରେ ସେ ଫିଲିଙ୍ଗସଟା ଆଣିଛନ୍ତି, ଯାହାଦ୍ୱାରା ଆମେ ଦୁଇ ଜଣ ଏମିତି ଦୁଇ ଜଣଙ୍କ ପାଇଁ ପୁରା ଅପେକ୍ଷା କରିକି ରହିଥିଲୁ ହେଲା। ଯେମିତି କହିଛି ସେ ବି ରାଜି ହେଇଛନ୍ତି। ଆଉ ସେ ମୁହୂର୍ତ୍ତଟା ବିଶ୍ୱାସ କରନ୍ତୁ ଗୋଟେ ଅଲଗା ପ୍ରକାର ମୁହୂର୍ତ୍ତ। ଏବେ ମୁଁ କହିଲେ ବି ଆପଣ ସେଇଟାକୁ ଫିଲ୍ କରିପାରିବେନି, କାହିଁକିନା ମୁଁ ସେତେବେଳେ ଏତେ ଖୁସି ହେଇଥିଲି ଭିତରୁ, ଏତେ ଖୁସି, କାହିଁକିନା ତା ଆଗରୁ ମୋର ଯେତେ ସାଙ୍ଗସାଥି ଅଛନ୍ତି, 90% ସାଙ୍ଗମାନଙ୍କର ତାଙ୍କର ଗର୍ଲଫ୍ରେଣ୍ଡ ଥାଏ, ସେମାନେ ନେଇକି ବୁଲାବୁଲି କରନ୍ତି, କେଉଁଠି ଯାଇକି ଦୋକାନ ଫୋକାନରେ ଖାଆନ୍ତି, ସାଙ୍ଗରେ ଫଟୋ ଉଠାନ୍ତି, କେତେ କ'ଣ ସେସବୁ ସିନ୍ ତାଙ୍କର ଅଛି ମୁଁ ଦେଖିଛି। କିନ୍ତୁ ମୋ ଲାଇଫ୍ରେ କେବେ ସେସବୁ ଘଟିନି। ମୁଁ ମନେ ମନେ କିନ୍ତୁ ଭାବୁଥାଏ ଯେ କେବେ ମୋ ଲାଇଫ୍ରେ ବି ଏସବୁ ଘଟିବ ହେଲା। କିନ୍ତୁ ଫାଇନାଲି ସେଇଦିନ ମୁଁ ରିଏଲାଇଜ୍ କଲି ଯେ ସେ ଘଟିବା ସମୟଟା ଆରମ୍ଭ ହେଇଗଲା ହେଲା। ତ ସେଇ ଜିନିଷଟାକୁ ଭାବିକି ବହୁତ ଖୁସି ହେଇଥିଲି, ଆଉ ସେ ଖୁସିରେ ମୁଁ ତାଙ୍କୁ ବି କହିଥିଲି ସେତେବେଳେ, ଫାଇନାଲି ମୁଁ ବି ଏବେ ସମସ୍ତଙ୍କୁ ମୋ ସାଙ୍ଗସାଥିମାନଙ୍କୁ କହିପାରିବି ଯେ ମୋର ବି ଗର୍ଲଫ୍ରେଣ୍ଡ ଅଛନ୍ତି, ମୁଁ ବି ତୁମକୁ ନେଇକି ବୁଲାବୁଲି କରିବି, ଇଏ କରିବି, ଫଟୋ ଉଠେଇବି, ଏସବୁ କଥା ତାଙ୍କୁ କହିଦେଇଛି ହେଲା। ବହୁତ ଅଧିକ ଏକ୍ସାଇଟେଡ଼ ହେଇଯାଇଥିଲି ହେଲା, ଅଧିକ। ତାପରେ ଏଇ କଥା ହେବା ଭିତରେ ମୁଁ ତାଙ୍କୁ ଗେଲି କହି ଡାକି ଦେଇଥିଲି ହେଲା। ସତ କଥା, ଏଇ ଯେଉଁ ଗେଲି କହି ଏବେ ଡାକୁନି କି, ସେ ଡାକଟା ସେବେଠାରୁ ଅଛି ହେଲା। ଡାକିଦେଲି, ସେ କହିଲେ ଗେଲି, ମୁଁ କହିଲି ହଁ, ଗୋଟେ ତୁମ ଭଏସଟା ବହୁତ ଗେଲି ଗେଲି ଶୁଣାହେଉଛି ତ ସେଥିପାଇଁ ମୁଁ ଗେଲି କହି ଡାକିଦେଲି, ଆଜିଠୁ ମୁଁ ଗେଲି କହି ଡାକିବି। ଦେଇକି ସେ ବି ତାପରେ ହଁ କହିଦେଲେ, କହିଲେ ହଉ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆଉ ସେବେଠାରୁ ମୁଁ ତାଙ୍କୁ ଗେଲି କହିକି ଡାକୁଛି। ତାପରେ ଏଇ କଥାବାର୍ତ୍ତା ଚାଲିଲା ଭିତରେ ମୁଁ ଖୁସିରେ ଅଧିକ ଏକ୍ସାଇଟେଡ଼ ହେଇକି ମୁଁ ତାକୁ କହିଲି, ଗେଲି ଗୋଟେ କାମ କର, ତମ ଫଟୋ ଗୋଟେ ଦେଲ ମୁଁ ଦେଖିବି। ଆକ୍ଚୁଆଲି ମୁଁ କହିଲି ଯେ ତୁମେ ଖରାପ ଭାବିବନି ଯେ ମୁଁ କାଳେ ତୁମେ କେମିତି ଦେଖାଯାଉଛ ବୋଲି, ସେସବୁ ପାଇଁ ନୁହେଁ। ଆକ୍ଚୁଆଲି ଯେହେତୁ ଆମେ କଥା ତ ହେବା ଆଗକୁ, ଭଲ ତ ପାଇବେ, ସାଙ୍ଗରେ ତ ରହିବା ଆଗକୁ, ଫଟୋ ଗୋଟେ ଦିଅ ଦେଖିଦେବା କେମିତି କ'ଣ ଦେଖାଯାଉଛ, ଯଦି ଅଛି ତ ଦିଅ, ନହେଲେ କିଛି ଅସୁବିଧା ନାହିଁ, ସେମିତି କିଛି ଜବରଦସ୍ତି ନାହିଁ ହେଲା, ଏଇଭଳିଆ ମୁଁ କରି କହିଥିଲି। ତାପରେ ସିଏ ବି ତାଙ୍କ ପାଖରେ ସେତେବେଳେ ଫଟୋ ବି ନଥିଲା, ଦୁଇ ତିନିଟା ଫଟୋ ଥିଲା। ସେ ଫଟୋ ଉଠାନ୍ତିନି କେବେ ହେଲା। ତା ଆଗରୁ ମୋ ସହିତ ମିଶିଲା ପରେ ସେ ଫଟୋ ଉଠେଇଲେ, ବୁଝିପାରିଲେ କି ନାହିଁ? ଏ ଯେଉଁ ସ୍କ୍ରିନ୍ରେ ଦେଖନ୍ତୁ ଗୋଟେ ଫଟୋ ଦେଇଛି, ସେଇ ଫଟୋଟା ମୋତେ ସିଏ ପଠେଇଥିଲେ ହେଲା। ଗୋଟେ ପିଲାକୁ କାଖେଇକି, ସେ ଆଉ ଟିକେ ମୋଟି ଥିଲେ, ଗୋଟେ ପିଲାକୁ କାଖେଇ ଦେଇଥିଲେ। ମୁଁ ତାଙ୍କୁ କହିଲି, ଆରେ ଏ କ'ଣ ତୁମ ପିଲା, ସ୍ତ୍ରୀ ଲୋକ ଭଳିଆ ଦେଖାଯାଉଛ। ଦେଇକି ସେ କହିଲେ, ନାଇଁ ଇଏ ମୋ ପିଲା ନୁହେଁ, ମୋ ଭାଇର ପୁଅ ପୁତୁରା ହେବ। ତାପରେ ମୁଁ ବୁଝିଗଲି ଯେ ନାଇଁ, ସେ ତାଙ୍କ ପିଲା ନୁହେଁ। ତାପରେ କଥାବାର୍ତ୍ତା ଚାଲିଲା। ତାପରଦିନ ସକାଳୁ ଉଠିକି ଫେସବୁକ୍ରେ ପୋଷ୍ଟ ଗୋଟେ କରିଥିଲି, ମୋତେ ଲଭ୍ ହେଇଗଲା ଏମିତି କହିକି। ସାଙ୍ଗସାଥିମାନେ ସମସ୍ତେ କମେଣ୍ଟ ଦେଲେ, ମେସେଜ୍ କଲେ, କାହା ସହିତ ଲଭ୍ ହେଇଗଲା, କ'ଣ ହେଇଗଲା, ଏମିତି ହେଇକି ଗୋଟେ ହୋ ହାଲ୍ଲା ଚାଲିଲା ଗୋଟେ, ବୁଝିପାରୁଥିବେ କେମିତି ଚାଲିଥିବ। ଆଉ ତ ସମସ୍ତଙ୍କୁ ମୁଁ ଷ୍ଟୋରି ବି ଅଳ୍ପ ସ୍ୱଳ୍ପ କହିଛି ସମସ୍ତଙ୍କୁ। ଆଉ ଫଟୋଟା ଯେହେତୁ ମୋ ପାଖରେ ଥିଲା, ମୁଁ ଦିନରେ 1000 ଥର ତାକୁ ଓପନ୍ କରିକି ଦେଖୁଥିଲି, ଏଇଟା ହେଉଛି ସତ କଥା ହେଲା। ତାପରେ 2 ଦିନ ପୁରା କଣ୍ଟିନ୍ୟୁ ଆମେ କଥା ହେଇଛେ, ଅନଲିମିଟେଡ଼ କଥା ହେଇଛେ, ଦିନ ଯାକ ସବୁବେଳେ କଥା ହେଇଛେ ଆମେ। କଥା ହେଲା ପରେ 3 ଦିନ ବେଳକୁ କ'ଣ ହେଲା ନା, ରାତି 12ଟା ପର୍ଯ୍ୟନ୍ତ ଆମେ କଥା ହେଇଛେ। ମୁଁ ତାଙ୍କୁ କହିଲି ଯେ ଏବେ ରାତି ହେଲାଣି, ଶୋଇପଡ଼, ମୁଁ ରାତି 3ଟା ବେଳକୁ ତୁମକୁ କଲ୍ କରିବି। କିନ୍ତୁ ତା ପରଦିନ ଗୋଟେ ଏମିତି ଘଟଣା ଘଟିଲା ଯେ ଯେଉଁ ଘଟଣାଟା ମୁଁ କହିବିନି ଆପଣଙ୍କୁ, ଗେଲି କହିବେ ହେଲା।
ମୁଁ 3ଟା ବେଳକୁ ଦେଖିଲି କଲ୍ ଆସିଲାଣି, ମୁଁ ନିଜ ଆଡ଼ୁ କଲ୍ କଲି। ତାପରେ ଏମିତି କଲ୍ କରିଛି, 100 ଥର ପାଖାପାଖି କଲ୍ କରିଛି। ଆଉ ସେଦିନ ତ ଯାଇଛି, ଆହୁରି ବି ଦିନ ଯାଇଛି, କଲ୍ ଆସିଲାନି ସବୁଠୁ କି ଅନଲାଇନ୍ ବି ହ୍ୱାଟ୍ସଆପ୍ରେ ଅନଲାଇନ୍ ଆସୁନାହାନ୍ତି କି ଫେସବୁକ୍ରେ ବି ଆସୁନାହାନ୍ତି।
ଆକ୍ଚୁଆଲି କାହିଁକି କଲ୍ କରିନଥିଲି କି ରିସିଭ୍ କରିନଥିଲି, ତାପରେ କଲ୍ କେବେ କେତେ ଦିନ ପରେ ପୁଣି ଆମେ କଥା ହେଲୁ ଆଉ କ'ଣ କଥା ହେଲୁ, ସେଟା ଆପଣ ଏ ଏପିସୋଡ଼ରେ ଆଉ ଜାଣିପାରିବେନି, କାହିଁକିନା ବହୁତ ଲମ୍ବା ଅଲରେଡ଼ି ହେଇସାରିଲାନି। ସେଟା ନେକ୍ସଟ ଆଉ ଗୋଟେ ପାର୍ଟ ଯେଉଁ ଆସିବ, ସେ ପାର୍ଟରେ ଏଇଠୁ ଷ୍ଟୋରି ପୁଣି ଆଗକୁ ଯିବ, ଠିକ୍ ଅଛି? ତ ଆମର ଷ୍ଟୋରି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ ନିହାତି କରିବେ ଆଉ ଷ୍ଟୋରିଟାକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ। ଆଗକୁ ଯେତିକି ବି ଏପିସୋଡ଼ ଆସିବେ ତାକୁ ନିହାତି ଦେଖିବେ, ଟୋଟାଲି ମିସ୍ କରିବେନି, କାହିଁକିନା ଅରିଜିନାଲ୍ ଷ୍ଟୋରି ତ ଆଗକୁ ଅଛି। ତ ଚାଲନ୍ତୁ, ଦେଖା ହେବ ନୂଆ ଭିଡ଼ିଓରେ, ସେତେବେଳେ ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ବାଏ।